ପବିତ୍ର ଚୈତ୍ର ମାସ ଶୁକ୍ଳ ପକ୍ଷରେ ଗତେଶ୍ଵର ମହାଦେବଙ୍କ ପୀଠରେ 31 ଦୋଳକୁ ନେଇ ଭାଗବତ ମେଲଣ ଅନୁଷ୍ଠିତ। କାହିଁ କେଉଁ ଅମଳରୁ ହୋଇଆସୁଥିବା ଏହି ମେଲଣ ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଥିଲା। କିନ୍ତୁ ଏହି ପୁରାତନ ସଂସ୍କୃତିକୁ ବଜାୟ ରଖିବା ପାଇଁ ଅଣ୍ଟା ଭିଡ଼ିଥିଲେ ସେହି ଗ୍ରାମର ସୁଯୋଗ୍ୟ ସନ୍ତାନ ବାବା ଆର୍ତ୍ତତ୍ରାଣ, ଯାହାଙ୍କ ପାଇଁ ଆଜି ଗର୍ବିତ ସମସ୍ତ ଅଞ୍ଚଳ।
ସମସ୍ତେ ମୋତେ ଓଡ଼ିଶା, ଇଣ୍ଡିଆ ବାହାର ବାବା ଆର୍ତ୍ତତ୍ରାଣ ବୋଲି ଜାଣିଛନ୍ତି। ଦୀର୍ଘ 13 ବର୍ଷ ହେଲାଣି ରୋଗୀମାନଙ୍କୁ ଚିକିତ୍ସା କରୁଛୁ। ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ବାହାର ଦେଶକୁ ବି ଯାଇ କରୁଛୁ। ଆଉ ଇଏ ହେଉଛି ମୋ ଗାଁ, ଇଏ ହେଉଛି ଗତେଶ୍ଵର ମହାଦେବ ପୀଠ। ଆଉ ଏଠି ଯେଉଁ ମେଲଣରେ ଦେଖୁଛନ୍ତି, 2000 ମସିହାରେ ଏଇଟା ମୁଁ କରୁଛି। 2000 ମସିହା ବେଳେ ବନ୍ଦ ହେଇଯାଇଥିଲା। କେଉଁ ପୁରୁଣା ମେଲଣ, ଭାଗବତ ମେଲଣ ଏଇଟା। ଶହ ଶହ ଗାଦି ଆସୁଥିଲେ। 2000 ମସିହାକୁ ଆମ ଗାଁର 3ଟା, ଅରଣର 2ଟା ଆସିଥିଲେ। ତାକୁ ଦେଖିଲା ପରେ ମୁଁ ଡିସାଇଡ଼୍ କଲି, ଆକୁ ମୁଁ ପୁନରୁଦ୍ଧାର କରିବି। ଆଜି ଆପଣମାନେ ଦେଖନ୍ତୁ, ଏ ମେଲଣ ବହୁତ ବଡ଼ ମେଲଣ। ଏମିତିଆ ମେଲଣ କେଉଁଠି ବି ହେଉନି। ଆଜି 31ଟା ଗାଦି ଆସୁଛନ୍ତି ଏଠିକି। ମହାତ୍ମ୍ୟ ହେଉଛି ଗତେଶ୍ଵର ମହାଦେବ ପୀଠ। ଏ ପୀଠ ହେଉଛି ଏଇଟା ଆପଣ ଜାଣିଥିବେ, ପଟିଆ ରାଜା ଏଠି ମନ୍ଦିର କରିଥିଲେ। ଏ ମନ୍ଦିର ହଁ ସ୍ୱୟମ୍ଭୁ। ଏଠି ଯିଏ ବି ଯାହା ମାନସିକ ପୂରଣ ହୁଏ। ତେଣୁ ଏଠି ହରିହର ଗୋଟେ ଜାଗାରେ ପୂଜା ପାଆନ୍ତି। ତେଣୁ ବହୁତ ଭକ୍ତ ଶ୍ରଦ୍ଧାଳୁ ଏଠି ଆସନ୍ତି। ଆପଣମାନେ ଜାଣିଥିବେ, 2011 ମସିହାରୁ ଆମେ ଏଠି ରୋଗୀ ସେବା କରୁଛୁ। ପ୍ରତ୍ୟେକ ଗୁରୁବାର ପ୍ରାୟ ଏଠି ଶହ ଶହ ଲୋକ ଆସନ୍ତି ଆଉ ଶହ ଶହ ଲୋକଙ୍କର ଭିଡ଼ ବି ଜମିଥାଏ।
ଦୀର୍ଘ ବର୍ଷର ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ବାବା ଆର୍ତ୍ତତ୍ରାଣ ମନ୍ଦିରର କର୍ମକର୍ତ୍ତାଙ୍କ ସହିତ ମିଶି ବିଭିନ୍ନ ଶାସନର 31 ଦୋଳ ଗୋବିନ୍ଦମାନଙ୍କୁ ନେଇ ଭାଗବତ ମେଲଣ ଅନୁଷ୍ଠିତ କରାଇଥିଲେ। ପ୍ରଭୁ ଗତେଶ୍ୱରଙ୍କ ପୀଠରେ ଗତକାଲି ମଧ୍ୟରାତ୍ରିରୁ ସମସ୍ତ ଦୋଳଗୁଡ଼ିକ ବାଜା ବାଣରେ ଉତ୍ସବ ମୁଖରିତ ହୋଇ ଚାଲି ଆସନ୍ତି ଏହି ମେଳନ ପଡ଼ିଆକୁ। ରାତ୍ରି ତମାମ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହିତ ଦୋଳ ଗୋବିନ୍ଦମାନଙ୍କୁ ସ୍ୱାଗତ କରାଯାଇଥିଲା। ଆଜି ମଧ୍ୟ ଭଜନ, ମେଲୋଡି ପ୍ରଭୃତି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥାଏ ଓ ଏହି ମେଲଣକୁ ବେଶ ମନଭରି ଉପଭୋଗ କରନ୍ତି ଅଞ୍ଚଳବାସୀ ଓ ଶ୍ରଦ୍ଧାଳୁ।
ମୁଁ ଶ୍ରୀ ଶରତଚନ୍ଦ୍ର ତ୍ରିପାଠୀ, ଗ୍ରାମ ବିମଳ, ଶ୍ରୀ ଶ୍ରୀ ଗତେଶ୍ୱର ମହାଦେବଙ୍କର ସେବକ। ଗତେଶ୍ୱର ମହାଦେବ ଆମ ସାଇବେରୀ 54 ମୌଜାର ପ୍ରତିଷ୍ଠିତ ଶୈବ ମନ୍ଦିର। ଏ ଶୈବ ମନ୍ଦିରରେ ତାଙ୍କର ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଅଛି। ତନ୍ମଧ୍ୟରୁ ଏ ଚୈତ୍ର ମାସର ଚତୁର୍ଦ୍ଦଶୀ ଦିନ ଏକ ଆଞ୍ଚଳିକ ଭାଗବତ ଗାଦି ମେଳଣ କରାଯାଏ। ଏହି ଭାଗବତ ଗାଦି ମେଳଣରେ ମୋର ପିଲାଦିନେ ମୁଁ ଦେଖିଛି, ପ୍ରାୟ 50-60 ଦୋଳ ଆସୁଥିଲେ। କାଳକ୍ରମେ ସେ ଧୀରେ ଧୀରେ କମି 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 ଗଲା। ପରିଶେଷରେ କେବଳ 5-6ଟି ଦୋଳ ଆସି ଉପସ୍ଥିତ ହେଉଥିଲେ। ଆମର ଏ ବିଅଁଳର ଜଣେ ସୁଯୋଗ୍ୟ ସନ୍ତାନ, ତାଙ୍କ ନାଁ ବାବା ଆର୍ତ୍ତବନ୍ଧୁ ଦାସ। ତାଙ୍କ ପ୍ରଚେଷ୍ଟାରେ ପୁନର୍ବାର ଇଏ ମେଳଣଟି ଉଜ୍ଜୀବିତ ହେଇଛି, ଯାହାଫଳରେ କି ଆଜି 31ଟି ମେଳଣ ଏଠାରେ ଆସି ଉପସ୍ଥିତ ହେଇଛନ୍ତି।
ଶେଷରେ ଦୋଳ ଗୋବିନ୍ଦ ମାନଙ୍କର ବିଭିନ୍ନ ନୀତିକାନ୍ତି ସରିବା ପରେ ଅନୁଷ୍ଠାନ ପକ୍ଷରୁ ବିଦାୟ ଦିଆଯାଇଥାଏ। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.